ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଭଦ୍ରକ ତରଫରୁ ଆପଣଙ୍କର ନିଯୁକ୍ତି ବିଜ୍ଞାପନଟି ଏବେ ଏବେ ଆସି ଆପଣଙ୍କର ପହଞ୍ଚିଛି। ତ ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ରହୁଛି ଆପଣଙ୍କର 18/2/2021 ମସିହା। ତ ସେଥିରେ ଆପଣ କ୍ଲର୍କ ପଦବୀରେ ଆପଣ ନିଯୁକ୍ତି ପାଇପାରିବେ। କେଉଁଠି ନା ଆପଣଙ୍କର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଆପଣ ପାଇପାରିବେ। ତ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଏ କ୍ଲର୍କ ପଦବୀରେ ଆପଣ ନିଯୁକ୍ତିଟି ପାଇପାରିବେ, ତା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ କହିବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତ ଜମାରୁ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ରାହୁଲ, ଆପଣଙ୍କୁ ମୋ ଚ୍ୟାନେଲ୍ ଆରବି କ୍ରିଏଟିଭ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଗୋଟେ ନ୍ୟୁ ଭେକେନ୍ସି ବାହାରି ଆସିଛି, ଯାହାକି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ, ଭଦ୍ରକ ତରଫରୁ ଆପଣଙ୍କର ନିଯୁକ୍ତି ସୁଯୋଗଟି ରହିଛି। ଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି, ଯାହାକି 18/2/2021ରେ ଆପଣଙ୍କର ରିଲିଜ୍ ହୋଇଛି। ତ କେମିତି କ'ଣ ଆବେଦନ କରିବେ, ଫୁଲ୍ ପ୍ରୋସେସ୍ ଆପଣ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏହାକୁ ଚାହିଁଲେ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଏଇଟା ଅର୍ଗାନାଇଜେସନ୍ ନେମ୍ଟି ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରହୁଛି, ଯାହାକି ଜିଲ୍ଲା ଶିକ୍ଷା ଆପଣଙ୍କର ରହୁଛି ଅଫିସ୍ ତରଫରୁ ଆପଣଙ୍କ ନିଯୁକ୍ତିଟି ରହୁଛି, ଯାହାକି ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ଟି ରହୁଛି। ତ ଏହାକୁ ଚାହିଁଲେ ତ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ, ଯାହାକି ଉଭୟ ପୁରୁଷ ଓ ମହିଳା ମଧ୍ୟ ଆବେଦନ କରିପାରିବେ। ତ ପୋଷ୍ଟ ମୁଁ ଆପଣଙ୍କୁ କହିଛି ମଧ୍ୟ କ୍ଲର୍କ ପଦ ପାଇଁ। ତ ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି ରହୁଛି ଅଫଲାଇନ୍ ଆପ୍ଲିକେସନ୍ଟି ରହୁଛି, ଯାହାଦ୍ୱାରା କି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ମଧ୍ୟ ଆପ୍ଲିକେସନ୍ଟି ସବମିଟ୍ କରିପାରିବେ। ତ ଆପଣଙ୍କର ଯେଉଁ ରହୁଛି ଆପ୍ଲିକେସନ୍ ପ୍ରୋସେସଟି, ତ ଆପଣଙ୍କୁ ଏଇଟା ହେଉଛି ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି, ତ ଡେସ୍କ୍ରିପସନ୍ ଡାଉନଲୋଡ଼ିଂ କରିନିଅନ୍ତୁ। ତ ଏଇ ଦେଖୁଥିବେ ଆପଣଙ୍କର ଫର୍ମଟି, ଆକୁ ଫିଲ୍ଅପ୍ କରିବା ଦରକାର, ଯାହାକି ଦ୍ୱାରା କି ଆପଣ ମଧ୍ୟ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ଦେଖନ୍ତୁ, ଆପଣଙ୍କ ନାଁ ରହୁଛି, ଫାଦର୍ସ ନେମ୍, ତା ସହିତ ପିନ୍କୋଡ଼୍, ଆଡ୍ରେସ୍ ରହୁଛି, ପରମାନେଣ୍ଟ ସହିତ ରେସିଡେଣ୍ଟ ରହୁଛି, ଡେଟ୍ ଅଫ୍ ବାର୍ଥ, ତାପରେ ମେଲ୍ ଫିମେଲ୍ ଜେଣ୍ଡର ରହୁଛି, ଆପଣଙ୍କର କ୍ୟାଟେଗୋରୀ ହିସାବରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କରୁଛନ୍ତି, ଡିଟେଲ୍ସ ଇନଫର୍ମେସନ୍ ଆପଣ ଫିଲ୍ଅପ୍ କରିବା ଆବଶ୍ୟକ। ତାହେଲେ ହିଁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ଆପଣଙ୍କ ରେଜିଷ୍ଟର୍ଡ ପୋଷ୍ଟ ମଧ୍ୟରେ ଆପଣ ପଠାଇ ପାରିବେ। ତ ଦେଖିପାରୁଥିବେ, ଆପଣଙ୍କର ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର ଅଲରେଡ଼ି ଆପଣ ଷ୍ଟାର୍ଟ ହୋଇଗଲାଣି 23 ଫେବୃଆରୀ 2021ରୁ। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 6 ମାର୍ଚ୍ଚ 2021 ମସିହା। ତ ସେଥିମଧ୍ୟରେ ଆପଣ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟା ଷ୍ଟାର୍ଟ କରିଦେବା ଆବଶ୍ୟକ ଅଟେ। ତ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଆପଣଙ୍କର କୌଣସି ମଧ୍ୟ ଏକ୍ଜାମ୍ ହେବ ନାହିଁ। ଯଦି ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ ଆପଣ ଯଦି ଭଲ ପରସେଣ୍ଟେଜ୍ ରଖୁଛନ୍ତି, ତେବେ ଆପଣ ସିଲେକ୍ସନ୍ ହୋଇପାରିବେ। ତ ଆପ୍ଲିକେସନ୍ ଫି ଯଦି କହିବି, ତେବେ ଆପଣଙ୍କର ରହୁଛି ₹200, ଯାହାକି IPO, Indian post office ତରଫରୁ ମଧ୍ୟ ଆପଣ ଅଫଲାଇନ୍ ମାଧ୍ୟମରେ ପେମେଣ୍ଟଟି କରିପାରିବେ, ଯାହାକି ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକ ମାଧ୍ୟମରେ ଆପଣ ପଠାଇ ପାରିବେ ଫିସ୍ଟିକୁ ମଧ୍ୟ ପୋଷ୍ଟାଲ ମାଧ୍ୟମରେ। ତ ଜବ୍ ଲୋକେସନ୍ ତ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ହିଁ ହେବ, ଯାହାକି ଆଉ ଚାହିଁଲେ ଆମ ଓଡ଼ିଶାର ମଧ୍ୟ ପିଲାମାନେ ଆବେଦନ କରିପାରିବେ, ଅଲ୍ ଓଡ଼ିଶା। ତ ଏଜ୍ ଲିମିଟ୍ ଯଦି କହିବି, ଦେଖନ୍ତୁ, ଆପଣଙ୍କର ମିନିମମ୍ ଆପଣ ଯଦି 21 ବର୍ଷ ଟିକେ ହେଇଛି, ତେବେ ଜବ୍ ପାଇଁ ଆପଣ ଇଲିଜିବଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟା ପାଇଁ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ରହୁଛି ବ୍ୟାଚଲର ଡିଗ୍ରୀ ରହୁଛି, ଯାହା knowledge in the computer, Tally ଉପରେ ଆପଣ ମଧ୍ୟ ନଲେଜ୍ ରହିଥିବା ଆବଶ୍ୟକ, କମ୍ପ୍ୟୁଟର ବେସିକ୍ ନଲେଜ୍ ଗେନ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି, ତେବେ ବହୁତ ଭଲ କଥା ମଧ୍ୟ। ତାହା ସହିତ ଆପଣ ଓଡ଼ିଆ, ଇଂଲିଶ ମଧ୍ୟ ଟାଇପିଂ କରିଥିବା ଆବଶ୍ୟକ ଏବଂ ଟାଇପିଂ ମାଷ୍ଟର ଯଦି ହେଉଛନ୍ତି ଆପଣ, ତେବେ ଓଡ଼ିଆରେ ଇଂଲିଶରେ ଆପଣ ଟାଇପିଂ ଯଦି ସ୍ପିଡ଼ଲି କରୁଛନ୍ତି, ତେବେ କମ୍ପ୍ୟୁଟର ହିସାବରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଇଲିଜିବଲ୍ ହୋଇପାରିବ। ତ ଦେଖନ୍ତୁ, ସାଲାରୀ ଯଦି କହିବି, ତେବେ ରହୁଛି 7100 ଟଙ୍କା। ଆପଣଙ୍କ ଷ୍ଟାର୍ଟିଂ ଲେଭେଲ୍ 1 ତରଫରୁ ଆପଣ ରହୁଛି 7100 ଟଙ୍କା। ତା ସହିତ ଆପଣ ଆଡ୍ରେସ୍ ଯଦି କହିବି, କେଉଁ ଆଡ୍ରେସ୍ରେ ଆପଣ ପଠାଇ ପାରିବେ, ଆପଣଙ୍କ ଡିଟେଲ୍ସ ଦେଖନ୍ତୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରହୁଛି ଭଦ୍ରକ, ଏଟ୍ ନଙ୍ଗା ମାହାଲା, ପୋଷ୍ଟ ରହୁଛି ଆପଣଙ୍କର ବଲିଆରୋଡ଼ା, ତ ଡିଷ୍ଟ୍ରିକ୍ଟ ରହୁଛି ଭଦ୍ରକ, ପିନ୍ ରହୁଛି 756001। ତ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ଆପଣ ଫର୍ମଟିକୁ ଫିଲ୍ଅପ୍ କରି ମଧ୍ୟ ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇ ପାରିବେ। ଡକୁମେଣ୍ଟ କ'ଣ ରହିଥିବା ଆବଶ୍ୟକ ଦେଖନ୍ତୁ, ରହୁଛି ଆପଣଙ୍କର all education certificate with marksheet ରହୁଛି, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଟାଲି ରହିଥିବା ଆବଶ୍ୟକ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବାପାଙ୍କର ରହିଥିବା ଆବଶ୍ୟକ। ତାପରେ ରହୁଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି, ତାପରେ ୱାନ୍ ID proof ରହୁଛି, ଯାହାକି ଆପଣ ଭୋଟର ID card ହେଉ କିମ୍ବା ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ। ତ ଏଇ ତିନିଟା ଭିତରୁ ଯେଉଁଟା ମଧ୍ୟ ଆପଣ ଆବଶ୍ୟକ, ତାକୁ ଆପଣ ଜେରକ୍ସ ମାଧ୍ୟମରେ ଆପଣ ପଠାଇ ପାରିବେ ପୋଷ୍ଟାଲ ମାଧ୍ୟମରେ। ତ ଏଇ ଥିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ଯାହାକି ସେଥିରେ ଆପଣ କ୍ଲର୍କ ପଦ ପାଇଁ ଆପଣ ନିଯୁକ୍ତି ପାଇପାରିବେ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ଜରିଆରେ ଆପଣ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବେ ଏବଂ ଆପଣ ମଧ୍ୟ ଦେଖିପାରିବେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍। ଓକେ ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ।